କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ନାସ୍ତା ସରିଲାନ, ସବେ ଖାଇସାରିଲେନ, ଅଫିସ୍ ମାନେ ବି ସବେ ଗଲେନ ତାପରେ କାମ ନିଜ ନିଜର କାମରେ। ଆଉ ମୁଇଁ ବି ଆଜି ତ ଉପମା ବନେଇଥିଲି। ଆଗର ଭିଡ଼ିଓ ଇନ ବନ୍ଦ କରିଥିଲି, ତ ଇନୁ ହିଁ ଷ୍ଟାର୍ଟ କରୁଛେଁ। ଭାତ ହେଲାନ ମୋରଟା, ଆଉ ଇହାଦେ ମୁଇଁ ଶାଗ ବାଛୁଛେଁ ବୋଲେ ସରି ଭାଜୁଛେଁ। ଶାଗ ଭଜା ହଉଛେ, ମୁନଗା ଶାଗ ଆଜି ରନ୍ଧା ହଉଛେ। ଆଉ ଭାତ ଦାଲି ହେଲାନ, ମୁନଗା ଶାଗ ଏଇଟା ବସା ହେଇଛେ, ହେବା ଇହାଦେ। ଆଉ କାଁ ରନ୍ଧା ହେବା ମୁଇଁ ଦେଖୁଛେଁ, ଦେଖୁନ୍। ତ ଆଜି ଶଙ୍ଖୁଆ ରନ୍ଧା ହେବା। ଶଙ୍ଖୁଆ ସ୍ମେଲ୍ ଭଲ୍ ନାଇଁ ଲାଗେ, ବୋଲେ ଗନ୍ଧସେ ଟିକେ, ବାକି ଭଲ୍ ଲାଗ୍ସି। ଆମର୍ ସମ୍ବଲପୁରୀ ମାନଙ୍କୁ ତ ହେନ୍ତେ ଶଙ୍ଖୁଆଟା ଭଲ୍ ଲାଗ୍ସି, ପ୍ରାୟ ବୁଢ଼ାକି ଲୋକର ଫେଭରେଟ୍ ଥିସି ବୋଲେ ଚଲେ। ଏ ଭିତରୁ ଗୋଟେ ଶଙ୍ଖୁଆ ପାତଲଘଣ୍ଟା। ଆଉ ମୋତେ ତ ଭଲ୍ ଲାଗ୍ସି ଶଙ୍ଖୁଆ, ତାର୍ ପାତଲଘଣ୍ଟା ବେଶୀ ଖାଇବାର୍କେ ଭଲ୍ ଲାଗ୍ସି। ଶଙ୍ଖୁଆ ପାତଲଘଣ୍ଟା ଯେନ୍ ରନ୍ଧା ହେଇଥିସି, ତାର୍ ପାତଲଘଣ୍ଟାଟା ମେନ୍ କରି। ତ ନିନି ମିଷ୍ଟିକେ ତ ନାଇଁ ଖୁଆଏ, ମିଷ୍ଟି ବାପା ବି ବହୁତ ଭଲ୍ ଲାଗ୍ସି, ତ ତାକର୍ ଲାଗି ମେନ୍ କରି। କାଲି ମଙ୍ଗଳବାର, କାଲିକା ତ ନାଇଁ ଖାଅନ୍ ଆଇଁଷ ଉଷା କିଛି, ତ ସେଥିର୍ଲାଗି ତ ଆଜିକା କରିଦେସି କହୁଛେଁ। କାଲି ଅଣ୍ଡା କରିଥିଲି, ଅଣ୍ଡା ଚିକେନ୍ ସବୁ ତ ସରିଲାନ, ଶଙ୍ଖୁଆ ଅଛେ ବୋଲେ ଟିକେ ରାନ୍ଧିଦେସି କହିଲି। ଆଉ ଶୀତ ମାସେ ଶଙ୍ଖୁଆ ଖାଇବାର୍କେ ଭଲ୍ ଲାଗ୍ସି। ଶୀତ ମାସେ ବେଶୀ ଶଙ୍ଖୁଆ ଖାଇବାର୍କେ ଭଲ୍ ଲାଗ୍ସି, ବାକି ମାସେ ବି ଭଲ୍ ଲାଗ୍ସି, ବାକି ଏତେ ନାଇଁ ଥାଏ। ଗୋଟେ ସିଜନ୍ ଥିସି ନା ସବୁ ଜିନିଷ୍ର, ତ ଶଙ୍ଖୁଆର ବି ଏନ୍ତା ଗୋଟେ ସିଜନ୍ ହେ ଯେନ୍ଟାକି ଶୀତ ମାସେ। ତ ଆଜି ତ ଆମେ ଏଇଟା ଖାଉଛୁ ଶଙ୍ଖୁଆ। ବେଶୀ ନାଇଁ, ତିନି ପଟ ହିଁ କର୍ମି। ଆମେ କେତେ ଲୋକ ଅଛୁ? ଚାରି ଲୋକ ତ ଅଛୁ। ଶଙ୍ଖୁଆ ବେଶୀ ଖାଇଲେ ବି ଠିକ୍ ନାଇଁ ସେ କହେସନ୍, ନୁନିଆ ଥିସି ନା ସେଟା, ତ ସେଥିର୍ଲାଗି। ଆଉ ମିଷ୍ଟିକେ ମୁଇଁ ନାଇଁ ଖୁଆଏ, କେତେବେଳେ କେନ୍ତା ଟିକେ ଅଛି ଭଲ୍ କିଏ କିଏ ଖାଉଥିବେ ବୋଲେ ଖାଇ ଖୁଆ ଦେସି, ବାକି ମୁଇଁ ତାହାକେ ନାଇଁ ଦିଏ, ଖାଇବାର୍କେ ନାଇଁ ଦିଏ। ତ ଚલો ଆଜି ଭିଡ଼ିଓ କଣ୍ଟିନ୍ୟୁ କରୁ। ଆଉ ଆପଣମାନେ ଭିଡ଼ିଓ ପ୍ଲିଜ୍ ଲାଷ୍ଟ ତକ୍ ଦେଖିବେ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କମେଣ୍ଟ କରିଦେବେ, ସେୟାର କରିଦେବେ। ହଁ, କାଣା ଠିକ୍ କର, ଠିକ୍ କର। ସେ ତାର କରା ମତେ ଚାଲୁଛି ନା ଉତ୍ପାତ ହେବାରଟା। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଁ ରନ୍ଧାବଢ଼ା ସବୁ ସରିଲାନ, ଆଉ ଇହାଦେ ମୁଇଁ ଏଇଟା ବାସନ ମାଜି ଦଉଛେଁ। ବୋଲେ ସେ ଚାହା ବନାଲା ଟିକେ, ଚାହା ଚୁପିଲାଟା ଟିକେ ଥିଲା, ଆଉ ଯେନ୍ ଶଙ୍ଖୁଆ ଶୁଖି କଟାକୁଟି କଲାଟା ପନଖି ପୁନଖା ଟିକେ, ଆଉ ଶଙ୍ଖୁଆ ତ ପନଖିରେ କାଟ୍ସିଁ, କାଲି ଚକୁରେ ମୋତେ ସହି ନାଇଁ ଲାଗେ। ପନଖିରେ ଭଲ୍ ହେସି ଏନ୍ତା ମାଛ କି ଶଙ୍ଖୁଆ ହେନ୍ତା ଜିନିଷ୍ କାଟ୍ବାର୍ ଲାଗି, ସବୁ ଜିନିଷ୍ ମାଂସ ମାଂସ ସବୁ। ତ ଏଇଟା ସବୁକେ ମାଜି ଦଉଛେଁ ଯେତେ ଲଟକା ଚିଟକା ହେଇଥିଲା। ଆଉ ରନ୍ଧାବଢ଼ା ତ ସରିଲାନ, ତାପରେ ମିଷ୍ଟିକେ ଖୁଆଇଦେମି। ସେ ନାଇଁ ଗାଧୁଆ ତାହେଲେ ଗୁଧାମି ଆଉ ଖୁଆମି ତାହାକେ। ଆଉ ତାପରେ ଖୁଆ ପିଆ ବାକି ସବୁ କାମ ଶଙ୍କର କରାହେବା। ଦେଖୁନ୍ ଭିଡ଼ିଓ କେତେ ତକ୍ ମୁଇଁ କରିପାରୁଛେଁ ଯେ, କାଲି କାମକୁ ମୁଇଁ ପଡ଼୍ସେ ବେଲେ ନାଇଁ ହୁଏ। ଆଜି ମୁଇଁ ଭାବୁଛେଁ ଯେ ପାର୍ଲର ଟିକେ ପଲେଇ ଯିମି, କାଲି ନା ବହୁତ ଦିନ ହେଲା ଯିମି ବୋଲି ଭାବୁଛେଁ, ବାକି ଯାଇ ନାଇଁ ହେବାର୍, ଟାଇମ୍ ହିଁ ନାଇଁ ମିଲବାର୍। ଟାଇମ୍ ହେନ୍ତା ଘରେ ନାଇଁ ଅଛି, କିନ୍ତୁ ହେନ୍ତା ବାହାରିକେ ଯାଇ ନାଇଁ ହେବାର୍। ତ ଆଜି ଯିମି, ଯେନ୍ତା ହେଲେ ଆଜି ଯିମି ଆଉ ଥ୍ରେଡ଼ିଂ କରି ପକାମି। କାଲି ଥ୍ରେଡ଼ିଂ ନା ବଢ଼ିଗଲେ ବହୁତ କେଚକେଚା ଲାଗ୍ସି, ଆଉ ମୁଇଁ ବହୁତ ଦିନ ନାଇଁ କରାବାର୍ ଏଇଟା, 1.5 ମାସ ନା 2 ମାସ ହେଇଗଲା ଏଇଟା। ଘରେ ଅଛେ ବୋଲି ଏତେ ନାଇଁ ବାହାରକି ନାଇଁ ଯିବାର୍ ବୋଲି ମୁଇଁ ନାଇଁ କରି ହେବାର୍। ଆଗକୁ କିନି କଲେଜ ଯାଉଥିଲି ଆଉ ଇଆଡ଼େ ସିଆଡ଼େ କିନି ଗଲେ କହିବେ କାମକୁ ମୁଇଁ ପଲେଇ ଥ୍ରେଡ଼ିଂ କରସି, ନାଇହେଲେ ହେନ୍ତେ ହିଁ ଥିସିନ। ଘରେ ତ ହେନ୍ତେ ବି ବୁଲୁଥିସିନ, ଭଲକେ ରାପି କରି ନାଇଁ ହେନ୍ତା ଥିସିନ କି ବେନି ଗୁଟେ ହେଇଗଲେ ହେଲା ମୋରଟା, ଆଉ ବେଶୀ କିଛି ନାଇଁ। ତ ଏଇଟା ଦେଖୁନ୍, ସନ୍ଧ୍ୟାରେ ପାର୍ଲର ଯାଇଥିଲି, ଆଉ ନାଇଁ ନାଇଁ ପାର୍ଲର ନାଇଁ ଯିବାର ଥିଲା, ଏଇଟା ଜ୍ୟୋତି ଘରେ ଆଇଛନ୍। ଏଇଟା ଜ୍ୟୋତି ଭଲ୍ ନାଇଁ ଲାଗବାର୍ ତ ମୋର୍ ବାପା ବୁଲେଇ ଆଣିଥିଲେ। ତ ତାପରେ ଏଇଟା ଫୋନ୍ କଲେ ମୋତେ, ବୋଲେ ଘରକେ ଆସ କହିଲି, ପାଖି ଆଡ଼କେ ଆଣିଥିଲେ ପୂର୍ବେ ଆଡ଼େ ଆମର୍। ତ ମିଷ୍ଟି ଦେଖୁନ୍, ଦାଦା ସାଙ୍ଗେ ବସିକରି ଏଇଟା ହାଇ ହେଲୋ ତାର ଚାଲୁଛେ। ଆଉ ରାତିର୍ ଭିଡ଼ିଓ ଦେଖୁନ୍, ଏଇଟା ମାକେ ମିଷ୍ଟି ଡାନ୍ସ ଶିଖଉଛେ, କାହିଁକି ତ ଆପଣ ଦେଖିକି ଜାଣିପାରବେ। ରସ ଜାମୁ ଡାଲି ଏଇଟା। ମିଷ୍ଟି ତା ଷ୍ଟେପ୍ ମାନେ ଦେଖୁନ୍ କେନ୍ତା କରୁଛେ, ମୋର୍ ଛାଇ କହିବେ। ମାକେ ଏଇଟା ଡାନ୍ସ କର ବୋଲିକିରି କହୁଛେ। ବାପା ଭାତ ଖାଉଛନ୍, ମିଷ୍ଟି ବାପାକେ ଭାତ କାଢ଼ିକି ଦେଇଛେ, ସେ ନୁହେଁ ଖାଇବାର୍ ତାଲି। ଆଉ ତାପରେ ଦେଖିବେ ମିଷ୍ଟି ଆଉ ଗୋଟେ ସଙ୍ଗରେ ମାକେ ଡାନ୍ସ ଶିଖଉଛେ, ଏଇଟା ରସ ଜାମୁ ଡାଲି କରୁଛେ ତାଲି। ଚାଲ ମାମା କର୍ମା ଚାଲ ବୋଲି ବତଉଛେ ତାର ମାମାକେ ଏଇଟା। ଆଉ ତାପରେ ଏଇଟା ଗୋଟେ ସଙ୍ଗ ଦେଖୁନ୍, ଏଇଟା ନୂଆ ଯେନ୍ ଟ୍ରେଣ୍ଡିଂରେ ଇହାଦେ ଅଛି, ଦୁଲହନ ବନାମି। ତ ଆମର୍ ମିଷ୍ଟି କେନ୍ତା ଷ୍ଟେପ୍ ମାନେ ବୋଲେ ଡାନ୍ସ ଷ୍ଟେପ୍ ମାନେ ଠିକ୍ କରୁଛେ ଦେଖୁନ୍, କହିବେ ମୋର୍ ଛୁଆ। ଆଉ ମିଷ୍ଟିର ନା ବହୁତ ଜଲ୍ଦି ତାର ଚୁଟିକେ ଯାହା ଦେଖିଲି ସୁର୍ ପଡ଼ଲା। ମିଷ୍ଟିକେ ନା ବହୁତ ଜଲ୍ଦି ତାର ଚୁଟି କାଟବାର ଅଛି, କାଲି 2.5 ବରଷ ହେଲାନ ଆଉ ଚୁଟି କାଟିଲେ ଏକ ତ ଚୁଟି ଏନ୍ତା ଅଛେ, ବାକି ଚୁଟି କାଟିଲେ ନା ବାଲ୍ ଭଲ୍ ହେସି, ଜନମ୍ ବାଲ୍ ଯେନ୍ ଥିସି ଅଧା ଛିଡ଼ି ଯାଇଥିସି, ଅଧା ଶୁଇ ଶୁଇ ଛୁଆମାନେ ପୟାର ସେ ଦେଖୁନ୍ ନାଡ଼ୁ ହେଇଯାଇଥିସି। ତ ସେଥିର୍ଲାଗି ତ ଏଇଟା ନାଡ଼ୁ ମିଷ୍ଟିକେ ତାର ପୁରା ଚୁଟି କଟା ହେବା, ନାଡ଼ୁ କରାହେବା, ତାପରେ ନୂଆ ବାଲ୍ ତାର ହେବା। ଭାବୁଛେଁ ଦୁଇ ତିନି ଥର ତାକେ କେନ୍ତା ନାଡ଼ୁ କରିଦେମି, ଯେମିତି ତାର ବାଲ୍ ପଛେ ଆଉ ଭଲ୍ ହେବା। ଇହାଦେ ତ ବହୁତ ଭଲ୍ ଅଛେ, ବାକି ଟିକେ ସାଇନିଂ ଟାଇପ୍ର ଟିକେ ହେବା ବୋଲିକରି। କାଲି ମିଷ୍ଟି ବାଲ୍ ନା ମୋର୍ ବାଇ ରଫ୍ ବାଲ୍ ଏ, ବାକି ମୋଟା ବାଲ୍ ଏ, ମୋର୍ ବାଲ୍ ବି ଏନ୍ତା ଥିଲା, ଏବେ କିନି ଝଡ଼ିଗଲାନ ରଫ୍ ବାଲ୍ ବୋଲିକରି। ତାପରେ ମିଷ୍ଟି ତାର ବାପାର ସାଙ୍ଗେ ଭାତ ଖାଉଛେ। ଏଇଟା ତାର ବହୁତ ନାଟକ ଏ, ବାପାର ପରି ନା। କହିଲା ସାନଲାଟା ନାଇକେ ମୋତେ ସୁଖାଟା ଦିଅ। ଆଉ ମିଷ୍ଟି ଜାଣା କହିବେ ତାର ବାପା ସିଓର କରିବେ, ଏଇଟା ନେଇ ମୋତେ ତୁନ୍ ଦିଅ, ଏଇଟା ତାର ଚାଲିଥିସି ନା ସବୁବେଲେ। ଆଉ ସେ ଜାଣା କହେସି ତାର ବାପା ମାନବେ। ମୁଇଁ ଭାଲ୍ ମନା କରିଦେମି କେନ୍ ଟାଇମ୍ରେ କେନ୍ତା, କିନ୍ତୁ ମିଷ୍ଟିର ବାପା ସିଓର ମାନବେ। ତ ଦୁଇ ବାପ ଝିର ଭାତ ଖୁଆ ଚାଲିଛେ ଏଇଟା। ମହାରାନୀ ବି ବସିଛେ ସେ ଚେୟାର ଥି। ଆଉ ମୁଇଁ ଥ୍ରେଡ଼ିଂ ଟିକେ କଲି ତ ଭଲ୍ ଲାଗୁଛେ ଆଜକା। ଏଇଟା ଦେଖୁନ୍, ଆର ଦିନ ସକାଲର ଭିଡ଼ିଓ ଏ, ତାପରେ ଆଉ ଭିଡ଼ିଓ ନାଇଁ ବନେଇ। ଟୁପୁ ଟୁପୁ ବର୍ଷା ହଉଛି ଦେଖୁନ୍। ତ ଆଜି ନା ମୁଇଁ ଭାବୁଛେଁ ମିଷ୍ଟିକେ କାହ୍ନାର ଲୁକ୍ ବି ତାର ଫଟୋ ଟିକେ ଘିଚ୍ମି, କାଲି ବହୁତ ଜଲ୍ଦି ତାହାକେ ବାଲ୍ ତାର ଚୁଟି କାଟି ତ ମୁଁ କହୁଛି ମାନେ ସେଥିର୍ଲାଗି ମିଷ୍ଟି ଫଟୋ ଘିଚ୍ମି ବୋଲି ଭାବଲି। କାହ୍ନାର ଗେଟଅପ୍ରେ ଯେନ୍ ଡ୍ରେସ୍ଟା ତାର ସିଲେଇଥିଲି ଜନ୍ମାଷ୍ଟମୀ ଟାଇମ୍ରେ କାଲି ମିଷ୍ଟି, କାରଣ ଚୁଟି କାଟିଦେଲା ପରେ ନା ଟିକେ ଲୁକ୍ଟା ଚେଞ୍ଜ ହେଇଯାଏସି। ଆଉ ଇହାଦେ ଛୋଟ ଜନମ ବାଲ୍ ଯେନ୍ତା ଥିସି, ଥୋଡ଼େ ନା ବଡ଼ ହେଲା ପରେ ଯେନ୍ତା ଚେହେରା ଟିକେ ବଦଲି ଯାଏସି ନା, ଟିକେ ଅଲଗା ଦିଶସି। ତ ଛୋଟ ବେଲର ଚେହେରା ତାର ମେମୋରି ହିସାବରେ ରହେବା ବୋଲିକରି ତାର ମୁଇଁ ଫଟୋ ଘିଚି ବୋଲି ଭାବୁଛେଁ, କିନ୍ତୁ ବର୍ଷା ହଉଛେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ବେଶୀ ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। କାଲି ମୋର୍ ଛୁଆ ନାଇଁ ହୁଏ କହୁଥିଲା, ବହୁତ ନାଟକ କରୁଥିଲା। ସୁଜ୍ ଟାଇମ୍ରେ ପିନ୍ଧି କରିଥିବା ଆଉ ଆଜି ପିନ୍ଧି କରି ରହ ବୋଲେ ନାଇଁ ବୋଇଲା। ଫିର୍ ବି ବର୍ଷା ହଉଥିଲା, ଫିର୍ ବି ବର୍ଷାରେ ଭିଜି ଭିଜି କରି ମୋର୍ ଛୁଆର ଫଟୋ ଦୁଇ ତିନିଟା ଘିଚିଲି। କାଲି ତାର୍ ହିଁ ମେମୋରି ହିସାବରେ ରହେବା ନା, ସେ ବଡ଼ ହେଲେ ଦେଖବା ସେ ଜିନିଷଟା, ତାର୍ ନିଜକୁ ନିଜେ ଦେଖିପାରବା ବୋଲିକରି। ଆମେ ଏନ୍ତା ଆମର୍ ଛୋଟ ବେଲର୍ ଫଟୋ ମାନେ ଦେଖ୍ସୁଁ। ମୁଇଁ ବି କେବେ ମୋର୍ ଛୋଟ ବେଲର୍ ଫଟୋ ଦେଖାମି। ବହୁତ କଷ୍ଟ ଏକ ଫଟୋ ହେଲା ବହୁତ, ବାପରେ ନାଇଁ କହନ। ମୁଇଁ ଭିଡ଼ିଓ ହିଁ ନାଇଁ ବନେଇ ପାରିଲି, କିଛି କନେ ବୋଲେ ବହୁତ କଷ୍ଟ ତାର ଫଟୋ ଘିଚିଛେଁ। ତ ଆମ ମିଷ୍ଟି କେନ୍ତା ଦିଶୁଛେ ଆପଣମାନେ ଜନାବେ। ତ ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।